ହଁ ଭାଇ, ତମେ ଏତେ ବଡ଼ ସେଲିବ୍ରିଟି, କ'ଣ କହିମି ଆଉ ତମକୁ। ଯିବା।
ହଁ, ପାଖରୁ।
Hello guys, welcome back to again my channel. ତ ଆଜି ଆମେ ଯିବା କେଉଁଠିକି ନା ଆରଡ଼ି ଟେମ୍ପୁଲକୁ ଯିବା। ତ ଯିବା ଏଥର ଆରଡ଼ି ଆଖଣ୍ଡଳମଣି ଟେମ୍ପୁଲକୁ। ତମେ ସିଆଡ଼େ କାହିଁ ରହୁଛ? ଇଆଡ଼େ ଆସୁନା। ଆଉ ଟିକେ ହେଲା। ସୋ ଗାଇସ୍, ଯିବା ଏଥର ଆଖଣ୍ଡଳମଣି ଟେମ୍ପୁଲକୁ। ହେଲମେଟ୍ ଦେଇଦେଲ ତମେ?
ଖରା ହଉଛି ମାନେ।
ମୁହଁ ଜାଳି ଦେଉଛି ପୁରା ନା?
ହଁ ବା।
ତ ଯିବା ଏଥର ପ୍ଲେସ୍କୁ। ଆଦିନି।
କୋଉଠିକି? ଆବେ ମୁଁ ଇଆଡ଼େ ଆଇଛି ଭାବେ, ଏଇ ଜାଗାକୁ ମୁଁ ଆଇଯିବି। ଗୋଟେ ଗଡ଼ିଆ ଟାଇପର ଥିବ ନା ସାଇଡ଼ରେ?
ହଁ, ତମେ ବା ଚାଷ ହାତ ନେଇକି ବାଦାମ ନେଇକି ଆସ ଇଆଡ଼େ।
ଆବେ ଗୋଟେ ଗଡ଼ିଆ ଟାଇପର ଥାଏ ନା? ଆଁ?
ହଁ, କି ବାଦାମ ବିକ୍ରି କରିବାକୁ ଇଆଡ଼େ ଆସୁନା। ତ ଗାଇଜ୍, ଆସି ଏଥର ପହଞ୍ଚିଗଲୁ ମନ୍ଦିର ପାଖରେ। ଆଗକୁ ଏଇ ରୋଡ଼ରେ ଗଲେ ପୁରା ଆରଡ଼ି ଟେମ୍ପୁଲ ଯେଉଁଟା ମନ୍ଦିର, ସେଇଠି ଆମେ ଯାଇ ପହଞ୍ଚିବା। ଦେଖ, ମାଇକି ବାଜୁଛି ଏଠି। ଦେଖିପାରୁଥିବେ କେତେ ଲୋକ। ଦେଖିବା, ମନ୍ଦିର ପାଖରେ ଆସି ପହଞ୍ଚିଗଲେ ଆମେ। ତ ନନା ମାନେ ଡାକିକି ଖାଲି ପଚାରୁଛନ୍ତି, ଭୋଗ କରିବ କି ନାହିଁ, ଭୋଗ କରିବ କି ନାହିଁ। ଖରା ତ ପ୍ରବଳ ଜୋର ହେଉଛି। ଯିବା ଚାଲ ସେ ଗଡ଼ିଆ ପୋଖରୀ ପାଖକୁ। ଏ ପୋଖରୀଟା ବଢ଼ିଆ ଲାଗୁଛି ନା? ନା ବି ଦେଖ ନା, ଦାନ୍ତକୁ ଖାଲି ଦେଖୁଥାଏ। ଆଉ ଟିକେ କୁହନ୍ତୁ ତମେ, ଏମିତି ତମକୁ ଭଗବାନ ସବୁ ଦେଇଛନ୍ତି।
ଭଗବାନ ସବୁ କିଛି ଦେଇଛନ୍ତି ନା, ଆଉ ବାକି ସବୁ ଯିବା।
ଖାଲି ଯାହା ଦାନ୍ତ ଗୁରା ଟିକେ ଧଳା କରିଥିଲେ ଭଲ ହେଇଥାନ୍ତା। ତ ଦେଖିପାରୁଥିବେ ପ୍ଲେସଟା କୋଉ ଭଳିଆ ଲାଗୁଛି। ଏଇଟା ହଉଛି ଆରଡ଼ି ଟେମ୍ପଲ ମନ୍ଦିର। ଏଇଟା ବହୁତ ସୁନ୍ଦର ଲାଗୁଛି ଆଖଣ୍ଡଳମଣି ମନ୍ଦିର। ଦୋକାନ ବଜାର ବି ଭଲ ଏଠି ପଡ଼ିଛି। ସୋ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆରଡ଼ି ମନ୍ଦିର ପାଖରେ। ଗୋଟେ ଥିଲା ଭଲ ଜାଗାଟେ, ଦେଖିପାରୁଥିବେ ପଛରେ ଗଛପତ୍ର ଅଛି। ତ ରିଲ୍ସ ସୁଟିଂ କରିବାକୁ ଏଇଠି ଭଲ ହେବ, ସେଥିପାଇଁ ଆମେ ଏଇଠିକି ଆଇଲୁ। ତ ଆସିକି ସବୁ ଷ୍ଟାଣ୍ଡ ଫାଣ୍ଡ ବି ଲଗେଇ ସାରିଲୁଣୁ। ହଁ, ତମେ ଖାଲି ଦେଖୁଛ, ଖାଲି କରିବ କେମିତି ନା? ତ ଭିଡ଼ିଓ ଏଇଠି ଏମିତି ହେବ, ଏଇଠି ରିଲ୍ସ।
ସୋ ଗାଇସ୍, ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ଦେଖେଇଲ।
ଦେଖିବା, ବ୍ୟସ୍ତ କାହିଁ ହଉଛ?
ହଉ, ସେ ଗୋଟେ କ'ଣ ସରପ୍ରାଇଜ୍ ଦେବେ ଆଜି। ତ ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ଦେଖିବେ। ସୋ ଗାଇଜ୍, ଜିତୁ କହିଥିଲା ଗୋଟେ କ'ଣ ତମକୁ ସରପ୍ରାଇଜ୍ ଦେବ ବୋଲି।
ଏଇ ଭାଇ, ତମ ସରପ୍ରାଇଜ୍।
ଆଉ ଭାଇ, କ'ଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି?
ଭଲ ଭଲ।
ଏମିତି ରିଲ୍ସ କରିଚାଲ, ଆଗକୁ ଆଗକୁ ମାଡ଼ି ଚାଲ। ଆଉ ଭାଇର ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କ'ଣ କହ?
କ'ଣ କହିବି, ଫାଇନାଲି ଜାଗା ପରେ ଆସିକି ପହଞ୍ଚି ଯାଇଛୁ। ଭାଇଙ୍କ ସହ ବି ଦେଖା ହେଇଗଲା। ଏବେ ଚାଲ ସୁଟିଂ ଫୁଟିଂ ଆମେ ଆରମ୍ଭ କରିବା।
ଫଟୋ ସୁଟ୍, ଭିଡ଼ିଓ ସୁଟ୍ କର।
ଭିଡ଼ିଓ କରିବା ଆଉ ଭିଡ଼ିଓଟି ଦେଖିଦେବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଚାଲ।
ଏମିତି ନୁହଁ,
ନାଇଁ, ସେପଟ ଏଇ ହାତ ଦିଅ, ସେଇ ଗୋଡ଼ ଦିଅ। ହଁ, ସେମିତି ସେମିତି ନିଅ ନିଅ। ୱାନ୍, ଏ ନା ନା।
ମୁଁ ବାହାଘର ଏମିତି ଥିଲା।
ହଁ, ସେଇ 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 ରେଡି।
ଯିବା।
ହଁ, ସେଇ ନାଚଟା ଦବ ହେଲା।
ହଁ, ଠିକ ଅଛି।
ତାପରେ ହେଲା, ତାପରେ ଏମିତି ଏମିତି ହବ।
ଉଠି ଯା।
ଏମିତି ଦି ଷ୍ଟେପ୍ ଏପଟକୁ, ପୁଣି ଜାଗା ଉପରକୁ ଆସିବ, ପୁଣି ଦି ଷ୍ଟେପ୍।
ତମେ ରହିଗଲା। ର ର। ଯିବା।
ହଁ, ପାଖରୁ।
ତ ଗାଇସ୍, ଏଥର ଫଟୋ ସୁଟ୍ ସାରିକି ଆସିକି ଏଠି ବଇଛୁ ଗୋଟେ ଦୋକାନରେ। ଭୋକ କଲାଣି?
ନାଇଁ, ଘରକୁ ଯିବା।
ତ ମନ୍ଦିର ବି ଠାକୁର ଦର୍ଶନ ହେଇନି ଯାଏ, ବାବାଙ୍କ ଦର୍ଶନ କରିଦେଇକି ଯିବା ଘରକୁ। ଠାକୁର ଦର୍ଶନ କରିବ ନା? ଏଥର ଭିତରକୁ ଯିବା, ମନ୍ଦିର ଭିତରକୁ ଦେଖିବା ସେଠି ମୋବାଇଲ କ୍ୟାମେରା ଆଲାଉ କରୁଛନ୍ତି କି ନାହିଁ।
ଚାଲୁନୁ। ଠାକୁର ଭିଡ଼ିଓ କରିନଥା, ବନ୍ଦ ବନ୍ଦ କରିଦେ।
କରିବିନି। ଠାକୁର ଦର୍ଶନ ତ ହେଇଗଲା, ଦେଖିପାରୁଥିବେ ଆପଣ। ତ ଯିବା ଏଥର ପଛପଟେ କ'ଣ ଅଛି ଦର୍ଶନ କରିବା। ତ ପୋଖରୀ ପାଖକୁ ଯିବା। ଏବେ ଘର କାମ ଚାଲିଛି ଏପଟେ, ଛୋଟ ମୋଟ ଦୋକାନ ବି ଅଛି।
ପୋଖରୀ ପାଣିଟା ଟିକେ ମୁଣ୍ଡରେ ପକେଇଦବା।
କି ଧୁଅନ୍ତୁ।
ନା, ଗୋଡ଼
କୁଆଡ଼େ ଯିବେ? ମୁଁ ଛିଞ୍ଚେଇ ବାବା। କ'ଣ ଛିଞ୍ଚ ମାତା ଛିଞ୍ଚ।
ଭାଇ, ମୋ
ମୋ ଉପରେ କିଏ ପକେଇବ ଏବେ?
ଟୋପି ତ ନାହିଁ, ପଡ଼ିବ କଣ କିସ?
ହେଲେ ଚାଲ ଛାଡ଼। ଆଉ କ'ଣ କେମିତି ଫିଲ୍ ହେଲା ତମକୁ? ଯିବା ଏଥର। ପୁରା କାଠ ହେଇଯାଇଛ ତମେ। ତ ଯିବା ଏଥର ଘରକୁ, ଦେଖିବା ବାଟରେ ଆଉ କିଛି ଜିନିଷ ମିଳିଲେ ଦେଖେଇବା ଆପଣଙ୍କୁ। କ'ଣ ଭାଇ, ତମେ ଏତେ ବଡ଼ ସେଲିବ୍ରିଟି, କ'ଣ କହିମି ଆଉ ତମକୁ?